Hello everyone, welcome back to our YouTube channel Smart Odia. So ତୁମମାନଙ୍କର OAVS entrance test, ଯେଉଁଟାକି ଷଷ୍ଠ ଶ୍ରେଣୀର, ସେଇଟା ହେବାକୁ ଯାଉଛି ବହୁତ ମାନେ ନେକ୍ସଟ ଆଉ 2-3 ମନ୍ଥରେ, ଠିକ୍ ଅଛି। ତୁମ ପାଇଁ ସେଥିପାଇଁ ଆମେ କିଛି ତୁମର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଅଛି, ଯେଉଁଟାକି ତୁମର ଟେଷ୍ଟ ପାଇଁ ଯେଉଁ ଭଳିଆ କୋଶ୍ଚିନ୍ସ ଆସିବାର ପସିବିଲିଟି ଅଛି, ସେଇଟା ତୁମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଆଜି ଆମେ ମ୍ୟାଥ୍ର କିଛି କୋଶ୍ଚିନ୍ସ ଦେଖିବା, କେଉଁ ଭଳିଆ କୋଶ୍ଚିନ୍ସ ତୁମର ଆସିବ, ଠିକ୍ ଅଛି। ତୁମେମାନେ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଜମା ବି ସ୍କିପ୍ କରିବନି। ତ ଏଇଟା ତୁମର ଫର୍ମାଟ୍ MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତାମାନେ ତୁମର ଚାରିଟା ଅପସନ୍ ଅଛି, ତୁମେ ତା ଭିତରୁ ଗୋଟେ ଅପସନ୍ରେ ତୁମେ ଟିକ୍ କରିବ କିମ୍ବା ଲେଖିବ ସେଇଟା ହେଲା। ଚାରିଟା ଅପସନ୍ରୁ ଗୋଟେ ସଠିକ୍ ଉତ୍ତରକୁ ତୁମେ ଲେଖିବ। ଏଇଟା ତୁମର ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ହେଲା, ବହୁତ ହି ମାନେ ହେଲ୍ପଫୁଲ୍ ରହିବ ଭିଡ଼ିଓଟା। ସୋ ଦୟାକରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଆଉ ହଁ, ତୁମେମାନେ ଯଦି OAVS ଆମର ଯେଉଁଟା ସ୍ପେଶାଲ୍ ଗ୍ରୁପ୍ ଖୋଲା ହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ନମ୍ବର ରହିଛି 6372065927। ତୁମେମାନେ ଯଦି ଅଧିକ ସୂଚନା, ମାନେ ଅଧିକ ତୁମେ ସିଲେକ୍ଟିଭ୍ ଗ୍ରୁପ୍ କିମ୍ବା ଅଧିକ ସ୍ପେଶାଲ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତାହେଲେ ଏହି ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଆପ୍ ନମ୍ବରରେ, ଠିକ୍ ଅଛି। ଯାହାର କୋର୍ସ ପ୍ରାଇସ୍ ମାତ୍ର 199 ରହିଛି। ଏତିକି ତୁମେ ଦେଇକି ତୁମେ ଜଏନ୍ କରିପାରିବ ଆମର OAVS ପାଇଁ ଯେଉଁ ସ୍ପେଶାଲ୍ ବ୍ୟାଚ୍ ଆମର ଯେଉଁ କ୍ରିଏଟ୍ କରାଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତୁମେ ସେଥିରେ ଜଏନ୍ କରିପାରିବ ମାତ୍ର 199 ଦେଇକି। ଆଉ ଥରେ ନମ୍ବରଟି କହି ରଖୁଛି, 6372065927। ଏଇ ନମ୍ବରରେ ତୁମେ ଅଧିକ ସୂଚନା ଜାଣିବା ପାଇଁ କଣ୍ଟାକ୍ଟ କରିପାରିବ ଆଉ ଜଏନ୍ ହେଇପାରିବ, ତୁମେମାନେ ଯଦି OAVSର ସ୍ପେଶାଲ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଠିକ୍ ଅଛି। ତ ଏଥିରେ ଆମେ କେବଳ ୟୁଟ୍ୟୁବ୍ରେ ଆମେ କେବଳ କୋଶ୍ଚିନ୍ ସବୁ ଡିସ୍କସ୍ କରିବୁ, କେମିତି କିଭଳି ଭାବରେ କୋଶ୍ଚିନ୍ସ ଆସୁଛି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ଠିକ୍ ଅଛି। ତ ଚାଲ ଦେଖିବା, ଆଜି ଆମେ ମ୍ୟାଥ୍ର ଦେଖିବା, ମ୍ୟାଥ୍ର MCQ କେତେ ରହିବ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଏଠି ତୁମର ଟାଇମ୍ ରହିବ 2 ଆୱାର୍ସ, 2 ଆୱାର୍ସର ଟାଇମ୍ ରହିବ ଆଉ ଫୁଲ୍ ମାର୍କ ତୁମର 60, 60ଟା କୋଶ୍ଚିନ୍ସ ଆସିବ, ହେଲା। ଆଉ ତୁମର ଦେଖ, ତୁମର ଏଠି ଟୋଟାଲି ଚାରିଟା ସବଜେକ୍ଟ ଅଛି: English, mathematics, science, social science. ଇଂଲିଶରୁ 15 mark, ମ୍ୟାଥମେଟିକ୍ସରୁ 15 mark, ସାଇନ୍ସରୁ 15 mark and social ସାଇନ୍ସରୁ 15 mark. Total ତୁମର ଏମିତି କରିକି 60 ମାର୍କ ଆସିବ। ଆଜି ଆମେ ସେଥିମଧ୍ୟରୁ ମ୍ୟାଥମେଟିକ୍ସଟା ଡିସ୍କସନ୍ କରିନେବା। ତ ଚାଲ ଯିବା ମ୍ୟାଥମେଟିକ୍ସ ଆଡ଼କୁ, କ'ଣ ରହିଛି ଦେଖ, ଗଣିତ। ତ ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ରହିଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ରହିଛି ନା, 21ର କେତୋଟି ଗୁଣିତକ ଅଛି? 21ର ଗୁଣିତକ କେତେଟା ଅଛି? ଗୁଣିତକ ଜାଣିପାରୁ ତ? ଗୁଣିତକ କେତେଟା ଅଛି? ତିନିଟା ନା ଚାରିଟା ନା ଦୁଇଟା ନା କୌଣସିଟି ନୁହେଁ? କେତୋଟି ଗୁଣିତକ ଅଛି? ନା କୌଣସିଟି ନୁହେଁ। 21ର କୌଣସି ଗୁଣିତକ ନାହିଁ, ଠିକ୍ ଅଛି। ମାନେ ଏଇ ଯେଉଁ ଅପସନ୍ସ ଭିତରୁ କୌଣସିଟି ନୁହେଁ। ନେକ୍ସଟ କୋଶ୍ଚିନ୍ସ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ହେବ? ଏମିତି କିଛି ସଂଖ୍ୟା ଯାହାକୁ ଆମେ 2ରେ ଭାଗ କଲେ 1 ରହିବ, 3ରେ ବି ଭାଗ କଲେ 1 ରହିବ, 4ରେ ବି ଭାଗ କଲେ 1 ରହିବ। କ'ଣ? 27 ନା 13 ନା 29 ନା 12? କେଉଁ ସଂଖ୍ୟା? ନା 29, ହେଲା। 29କୁ ତୁମେ ଯଦି 2ରେ ଡିଭାଇଡ଼ କରିବ, ସପୋଜ୍ ମୁଁ 29 ତାକୁ 2ରେ ଡିଭାଇଡ଼ କରିଦେଉଛି, କେତେ ରହୁଛି ତୁମର? ଏଇଠି ରହିଲା ଦେଖ, ଭାଗଶେଷ 1 ରହିଲା। ସେମିତି ତୁମେ 3ରେ ବି ଡିଭାଇଡ଼ କରି ଦେଖିପାରିବ, 1 ରହିବ। 4ରେ ବି ଡିଭାଇଡ଼ କରି ଦେଖିପାରିବ, 1 ରହିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18। ଗୋଟେ ବସ୍ରେ 56 ଜଣ ପିଲା ଯାଇପାରନ୍ତି। 1176 ଜଣ ପିଲା ଯିବା ପାଇଁ କେତୋଟି ବସ୍ ଦରକାର? ଗୋଟେ ବସ୍ରେ ଯିବେ 56 ଜଣ, 1176 ପିଲାଙ୍କ ପାଇଁ କେତୋଟି ବସ୍ ଦରକାର? ଏଇଟା କ'ଣ ହେବ? ଅପସନ୍ ଦେଇଛି 20, 21, 31, 22। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ 20ଟି ବସ୍, ଠିକ୍ ଅଛି। 1176 ପିଲା ଯିବାକୁ 20 ବସ୍ ଦରକାର ହେବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ 5 ଜଣ ଶ୍ରମିକ 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ସମୟ ନେବେ? ଯଦି 6 ଜଣ 6 ଦିନରେ 6ଟି କାମ କରିବେ, 5 ଜଣ 5ଟି କାମ କରିବାକୁ କେତେ ଦିନ ସମୟ ନେବେ? 5 ନା 4 ନା 6 ନା 7? କେତେ ଦିନ? 6 ଦିନ, ହେଲା। 5ଟି କାମ କରିବାକୁ 6 ଦିନ ସମୟ ନେବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠ ଆକାରରେ ଥିବା ଭଗ୍ନ ସଂଖ୍ୟା? ଲଘିଷ୍ଠ ମାନେ ସେଇଟା ଲଘିଷ୍ଠ ଆକାରରେ ଲେଖା ହେଇଛି, ହେଲା। ବହୁତ ବଡ଼ ଭଗ୍ନ ସଂଖ୍ୟାକୁ ତାକୁ ସିମ୍ପଲ୍ କାଟିକି ଲଘିଷ୍ଠ କରାଇକି ଲେଖା ହେଇଛି। କେଉଁଟା? 3/12, 4/6, 3/18, 3/4। କେଉଁଟା ହେବ? ନା 3/4। 3/4କୁ ଆମେ ଲଘିଷ୍ଠ କରିକି ଲେଖିଛେ ଏଇଟା।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। ରାମ ଗୋଟେ କେକ୍ର 1/3 ଅଂଶ ଖାଇବା ପରେ ଅବଶିଷ୍ଟର 1/4 ଅଂଶ ହରିକୁ ଦେଲା। ସେ ଗୋଟେ କେକ୍ର ରାମ ଖାଇଲା 1/3 ଅଂଶ, ଆଉ ଯେଉଁ ବଳିଲା 1/4 ଅଂଶ, ସେ ବଳିଲା ଯେଉଁ କେକ୍ଟା ତାର 1/4 ଅଂଶ ହରି ଖାଇଲା। ଆଉ କେତେ ଅଂଶ ବଳିଲା? ହେଲା, କ'ଣ ହେବ ଏହାର ଆନ୍ସର୍? ଅପସନ୍ସ ଦେଖ, 5/12, 7/12, 1/2, 1/7। କ'ଣ ହେବ ଏହାର ଆନ୍ସର୍ ନା 7/12। ଠିକ୍ ଅଛି। ଗୋଟେ କେକ୍ର 1/3 ଅଂଶ ସେ ଖାଇଦେଲା, ଆଉ ଯେତିକି ବଳିଲା ସେ ବଳିବାରେ 1/4 ଅଂଶ ହରିଦେଲା। ଦେନ୍ ଆଉ ବଳିଲା କେତେ? 7/12। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନାଂଶ? କେଉଁଟା ସବୁଠୁ ବଡ଼ ଭଗ୍ନାଂଶ? 1/2 ନା 2/3 ନା 3/4 ନା 4/5? କେଉଁଟା? 4/5। ହେଲା, 5 ଭାଗରୁ 4 ଭାଗ, ଏଇଟା ବଡ଼ ଭଗ୍ନାଂଶ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23। କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? କେଉଁଟା ନୁହେଁ? 4, 9, 1 କୌଣସିଟି ନୁହେଁ। କେଉଁଟା ନୁହେଁ? କୌଣସିଟି ନୁହେଁ। ଯୌଗିକ ସଂଖ୍ୟା ଭିତରୁ କେଉଁଟା ନୁହେଁ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। ଗୋଟେ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଗୋଟେ ଧର ଆମେ ଏମିତି ସିମ୍ପଲ୍ ସମବାହୁ ତ୍ରିଭୁଜ, ମାନେ ତିନିଟା ଯାକ ବାହୁ ଆମର ସମାନ, ତା ଦେହରେ ଆମେ କେତୋଟି ସମକୋଣ ରଖିପାରିବା? ଗୋଟେ ନା ଦୁଇଟା ନା ଜିରୋଟା ନା କୌଣସିଟି ନୁହେଁ? ଦୁଇଟା ସମବାହୁ ତ୍ରିଭୁଜ ରଖିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। 25 number question କ'ଣ ଥିଲା? ଇଂରାଜୀ ଅକ୍ଷର ଏଚ୍ର କେତୋଟି ପ୍ରତିସମ ଅକ୍ଷର ଅଛି? ଏଚ୍ର ପ୍ରତିସମ ଅକ୍ଷର କେତୋଟା? 0, 1, 2, 3। କେତୋଟି ପ୍ରତିସମ? ଏଚ୍କୁ ଆମେ ପ୍ରତିସମ ମିନ୍ସ କ'ଣ? ଡିଭାଇଡ଼, ଏମିତି ଡିଭାଇଡ଼ କରିବା ଯେମିତି ଏପଟରେ ବି ସେମ୍ ରହିବ, ଏପଟରେ ବି ସେମ୍ ରହିବ। ତ ଇଏ ଗୋଟେ ହେବ, ଦେନ୍ ଇଏ ଗୋଟେ ହେବ, ତ ଦୁଇଟା ପ୍ରତିସମ ଅକ୍ଷର। ତ ଆନ୍ସର୍ ଦେଖ, ଏଚ୍ର ଆମେ ଏମିତି ଗୋଟେ ହିଁ ପ୍ରତିସମ ଅକ୍ଷର କରିପାରିବା, ସରି, ଦୁଇଟା ନୁହେଁ। ତ ଆନ୍ସର୍ ହେବ ବି, ଯେଉଁଟାକି ରହିଛି ଅପସନ୍ ବି 1। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26। 26 number question କ'ଣ ଦେଇଛି? 3 ଅୟୁତ 4560 ସହ 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ବିଲକୁଲ ବି ସିମ୍ପଲ୍ ପିଲାମାନେ। 3 ଅୟୁତ 4560, 3 ଅୟୁତ 4000, 3 ଅୟୁତ 4560, ସରି, ଆଉ ଥରେ ରିରାଇଟ୍ କରିଦେଉଛି। 3 ଅୟୁତ 4560, ଆ ଦେହରେ ତୁମେ ଯୋଗ କରିବ କେତେ? 3 ଅୟୁତ 409, 3 ଅୟୁତ 409 ଯୋଗ କରିବ, ତାର ଆନ୍ସର୍ସ କେତେ ହେବ? ଅପସନ୍ ଏ 6 ଅୟୁତ 4969, ଅପସନ୍ ବି 6 ଅୟୁତ 9469, ଅପସନ୍ ସି 9 ଅୟୁତ 4669, ଅପସନ୍ ଡି 6 ଅୟୁତ 4699। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ତୁମର ରହିଛି 9 ଅୟୁତ 4600। ଏଇଟା ତୁମେ ଆଡ଼୍ କରିକି ମିଶେଇକି ଦେଖିପାରିବ। 27 ନମ୍ବର କ୍ୱେଶ୍ଚିନ୍, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମର? 5ଟା 9, ଯେଉଁଟାକି ରହିଛି 9 9 9 9 and 9। 5ଟା 9ରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତୁମେ ଫେଡ଼ିବ। ଠିକ୍ ଅଛି।